ବ୍ୟବସାୟ ଭରିଛି ଆତ୍ମବିଶ୍ୱାସ। ପର୍ବ ଓ ପରମ୍ପରାରୁ ଖୁସି ସହିତ ମିଳୁଛି ଆୟ। ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଅଞ୍ଚଳର ଏସଏଚଜି ସଦସ୍ୟା ରାକ୍ଷୀ ତିଆରି ଜରିଆରେ ହୋଇଛନ୍ତି ସ୍ୱରୋଜଗାରୀ। ଅନିମା ସାମନ୍ତରାୟଙ୍କ ମାର୍ଗଦର୍ଶନ ଓ ପ୍ରଶିକ୍ଷଣ ପରେ ମହିଳାମାନେ ଘରକାମ ସରିବା ପରେ ବାଛିଛନ୍ତି ରାକ୍ଷୀ ତିଆରିର ବୃତ୍ତି। ରାକ୍ଷୀ ପୂର୍ଣ୍ଣିମାର 2-3 ମାସ ପୂର୍ବରୁ କିଣାଯାଇଥାଏ ଆବଶ୍ୟକୀୟ କଞ୍ଚାମାଲ। ରାକ୍ଷୀରେ ବ୍ୟବହୃତ ସୂତା, ଷ୍ଟୋନ୍, ଚୁମ୍କି, ଧାନ, କଉଡ଼ି, କାଇଁଚ, ଶଙ୍ଖ ଆଦି ସାମଗ୍ରୀ ଓ କଟକ ଓ ଜଟଣୀରୁ କିଣି ଆଣୁଥିଲେ। ଏବେ ବ୍ୟବସାୟ ବଢ଼ୁଥିବାରୁ ଅଧିକ ସାମଗ୍ରୀ କିଣିବାକୁ ପଡୁଛି। ପୁଣି ଓଡ଼ିଶା ବଜାର ଅପେକ୍ଷା ଶସ୍ତା ହେଉଥିବାରୁ ଚଳିତ ବର୍ଷ କିଣାଯାଇଛି କୋଲକାତାରୁ। ବିଗତ 3 ମାସ ଧରି ତିଆରି ଚାଲିଛି ରାକ୍ଷୀ। ଦଳର 16 ଜଣ ସଦସ୍ୟା ଯୋଜନା ମୁତାବିକ ଲାଗିଛନ୍ତି ନିଜ ନିଜ କାମରେ।
ଜଗନ୍ନାଥ ରାକ୍ଷୀ, ମାଳି ରାକ୍ଷୀ, ରାକ୍ଷୀ ଆଉ ଧାନ ରାକ୍ଷୀ ଏସବୁ ତିଆରି କରାହେଉଛି। ଅନିମା ସାମନ୍ତରାୟ ମ୍ୟାମ୍ଠୁ ଆମେ ଯେଉଁ ରାକ୍ଷୀ ଟ୍ରେନିଂ ଶିଖିଛୁ।
ଜଗନ୍ନାଥ ରାକ୍ଷୀ ଆମେ ଏ ବର୍ଷ 15,000ରୁ ଅଧିକ ବନେଇଛୁ। ଆହୁରି ବି ଅର୍ଡ଼ର, ଲକ୍ଷାଧିକ ଅର୍ଡ଼ର ଆସୁଛି। ଘରେ ବସିଥିଲୁ, ରୋଜଗାର ଆମର ହେଇଯାଉଛି, ଗୁଜୁରାଣ ଯେହେତୁ ସ୍ୱାମୀମାନଙ୍କୁ ପଇସା ମାଗୁଥିଲୁ, ନିଜ ଖର୍ଚ୍ଚ ନିଜେ ଚଳେଇ ପାରୁଛୁ। ଘରେ ଚୁଲି ମୁଣ୍ଡରୁ ବସିଥିଲୁ, ଚୁଲି ମୁଣ୍ଡରୁ ଆମେ କହିବାର ଅଛି ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଆମେ ପହଞ୍ଚୁ। ଆମ ରାକ୍ଷୀ ଦିଲ୍ଲୀକି ବି ପହଞ୍ଚି ସାରା ଆମେ ଭାବୁଛୁ ସାରା ଓଡ଼ିଶାରେ ଆମ ରାକ୍ଷୀ ପ୍ରସିଦ୍ଧ ହଉ। ଆଉ ପ୍ରଭୁ ଠାକୁରଙ୍କ ରାକ୍ଷୀ ବନାଉଛୁ, ବହୁତ ଖୁସି ଅନୁଭବ ହେଉଛି।
ବଜାର ଚାହିଦା ଅନୁଯାୟୀ ତିଆରି ହେଉଛି ସାମଗ୍ରୀ। ପ୍ରକୃତିରୁ ମିଳୁଥିବା କାଇଁଚ, ମଞ୍ଜି, ଧାନ ଓ କଉଡ଼ି ତିଆରି ରାକ୍ଷୀ ପ୍ରତି ରହିଛି ଗ୍ରାହକଙ୍କ ରୁଚି। କମ୍ ମୂଲ୍ୟ, ଅଧିକ ସୁନ୍ଦରର ପ୍ରସ୍ତୁତି ଉପରେ ଦିଆଯାଉଛି ଗୁରୁତ୍ୱ। ଉଭୟ ଗ୍ରାମାଞ୍ଚଳ ଓ ସହରଗୁଡ଼ିକରେ ଅଧିକ ଚାହିଦା ରହିଛି ଧାନ ସାଙ୍ଗକୁ ଜଗନ୍ନାଥ ରାକ୍ଷୀ। ବର୍ତ୍ତମାନ ସୁଦ୍ଧା 15,000ରୁ ଅଧିକ ଜଗନ୍ନାଥ ରାକ୍ଷୀ ତିଆରି ସରିଛି। ସବୁ ଡିଜାଇନ୍ ମିଶି ତିଆରି ହୋଇଛି ଲକ୍ଷାଧିକ ରାକ୍ଷୀ। ତିଆରି ପରେ ଏବେ ସବୁ ପ୍ୟାକ୍ ହେଉଛି। ରାକ୍ଷୀ ପୂର୍ଣ୍ଣିମା ପାଖେଇ ଆସୁଥିବା ବେଳେ କାମ ସବୁ ଏବେ ସରିବା ଉପରେ। ଘର ନିକଟରେ ସାମୟିକ ପରିଶ୍ରମ ବିନିମୟରେ ରୋଜଗାର ଦେଉଛି ଏସବୁ କାମ। ଆଗକୁ ବ୍ୟବସାୟ ଅଧିକ ବଢ଼ିବ ଓ ମହିଳାଙ୍କ ଆୟ ମଧ୍ୟ ବଢ଼ିବ ବୋଲି କହିଛନ୍ତି ଦଳର ନେତ୍ରୀ ଅନିମା ସାମନ୍ତରାୟ।
ଯାହାହେଲେ ଲକ୍ଷ ଟଙ୍କା ମୁଁ ଇନଭେଷ୍ଟ କରିଛି କଞ୍ଚାମାଲ। ଆକ୍ଚୁଆଲି ଆମେ କଟକରୁ ଯେଉଁ କଞ୍ଚାମାଲ ଆଣୁଥିଲୁ ବୋଲିକା ଆମକୁ ଟିକେ ଅଧିକ କଷ୍ଟ ପଡ଼ୁଥିଲା। ମୁଁ ଏବେ କଲିକତା ମାର୍କେଟ ଯାଇଥିଲି ରାକ୍ଷୀ ପୂର୍ଣ୍ଣିମା କିଛି ଦିନ ଆଗରୁ। କଲିକତାର ମାଲ କଟକ ମାଲଠୁ ପୁରା ବହୁତ ଶସ୍ତାରେ ମିଳୁଛି। ତେଣୁକରି ମୋତେ ଲାଗୁଛି ଆମେ ବହୁତ ମାନେ ବହୁତ କମ୍ ପଇସା ଦେଇକି ଅଧିକ ଲାଭବାନ ହେଇପାରିବୁ।
ଅନିମା ସାମନ୍ତରାୟଙ୍କ ନେତୃତ୍ୱରେ ଏହି ଜଙ୍କିଆ ମୁଣ୍ଡାଆମ୍ବର 15 ଜଣ ମହିଳା ରାକ୍ଷୀ ତିଆରି କରିବାରେ ଲାଗି ପଡ଼ିଛନ୍ତି। ଏହି ରାକ୍ଷୀ ସେମାନଙ୍କୁ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ ଏବଂ ଏହି ରାକ୍ଷୀ ହିଁ ଦେଇଛି ସେମାନଙ୍କୁ ରୋଜଗାର। ଖୋର୍ଦ୍ଧା ଜଙ୍କିଆ ମୁଣ୍ଡାଆମ୍ବରୁ ବିକ୍ରମ କିଶୋରୀ ସାହୁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।